ଯେଉଁ ଭକ୍ତ ସର୍ବଦା ମୋର ସ୍ମରଣ କରୁଥାଏ, ମୋତେ ବି ତାଙ୍କ ସ୍ମରଣ ରହିଥାଏ। ଯିଏ ମୋର ହେଇଯାଇଛି, ମୁଁ ବି ତାର ହେଇଯାଇଥାଏ। ମୁଁ ମୋର ଭକ୍ତର ଚିନ୍ତାର ବୋଝକୁ ନିଜେ ଉଠାଇଥାଏ। ଯିଏ ଅନନ୍ୟ ଭାବରେ ମୋର ସ୍ମରଣ କରିଥାଏ, ମୋ ଉପରେ ଦୃଢ଼ ବିଶ୍ୱାସ ରଖିଥାଏ, ଶ୍ରଦ୍ଧାର ସହ ମୋର ପୂଜା କରିଥାଏ ଆଉ ସବୁଦିନ ମୋର ଧ୍ୟାନ କରିଥାଏ, ମୁଁ ସେମାନଙ୍କୁ ସବୁଥିରୁ ଉଦ୍ଧାର କରିଥାଏ। ନିଜର ଜିଦି, ଅହଙ୍କାର ଏସବୁକୁ ତ୍ୟାଗ କର, ବିନମ୍ର ହୁଅ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏହା ତ ମାଲିକଙ୍କର ଚକ୍ର ଅଟେ। ସୁଖ ସମୟରେ ମାଲିକଙ୍କୁ ଭୁଲି ଯାଉଛ ଆଉ ଦୁଃଖ ସମୟରେ ମାଲିକଙ୍କ କଥା ମନେ ପଡ଼ୁଛି। ନିଜର ଦୁଃଖର ପୀଡ଼ାକୁ କମ୍ କରିବାକୁ ହେଲେ ଆମକୁ ସୁଖ ଆଉ ଦୁଃଖ ଏ ଦୁଇଟା ଯାକ ସମୟରେ ମାଲିକଙ୍କୁ କେବେ ବି ଭୁଲିବା ଉଚିତ ନୁହେଁ। ସେ ହିଁ ଚାହିଁଲେ ତୁମକୁ ଏ ଭବସାଗରରୁ ପାରି କରିଦେବେ। ଅନ୍ନଦାନ ମହାପୁଣ୍ୟ ଅଟେ। ଯଦି ପାରିବ ଅନ୍ନଦାନ କର, ବସ୍ତ୍ରଦାନ କର, ସର୍ବଦା ଦୟାବାନ ହୁଅ। ତୁମେ ଅନ୍ୟମାନଙ୍କ ପ୍ରତି ଦୟାଭାବ ରଖିଲେ ତୁମ ପ୍ରତି ବି ମାଲିକ ସର୍ବଦା ଦୟାବାନ ହେବେ। ତୁମର ମଙ୍ଗଳ ହେବ। ସଦା ଖୁସିରେ ରୁହ।